ବର୍ତ୍ତମାନ ଚିକେନ ଧୁଆ ରେଡ଼ି। ହଳଦୀ କ'ଣ?
ଆଉ ଟିକେ ମସଲା ମିଶିଦେଲେ ଭଲ ହେଇଥାନ୍ତା। ଗୋଟେ ଚିକେନ ତରକାରୀ କରିଛି ସତୀ, କୁକୁର ସାଣ୍ଡି ବି ଖାଇବନି ତା ନିଜର।
ନିଆଁ ଲାଗିଛି, ସାଇକେଲ ନେଇକି ଯାଉଛନ୍ତି। ଚାଲ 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 ଚାଲ, ନିଆଁ ଲାଗିଛି, ଚାଲ।
ଇଏ ଦର୍ଶକ ବନ୍ଧୁ, ଏଇ ନିଆଁରେ ଲାଗିଯାଇଥିଲା। ଆମେ ବିଲରେ ଆଇଲା ବେଳକୁ ଦେଖିଲା ବେଳକୁ, ଇଏ ଆଇଲା ବେଳକୁ ଏଠି ଲାଗିଯାଇଛି ବିଲ। ପିସାର ଫିସାର ଆସିକି ଥୁଆ ହେଇଗଲାଣି, ଆଉ ଦମକଳ ସେପଟେ ଥୁଆ ହେଇଛି। ଆଉ
ସାଣ୍ଡି ଆମର ଶୋଇଛି କୋଉଠି ଦେଖ।
ଏତେ ଶୀତ, ଏତେ ଶୀତ, ଏତେ ଶୀତ, ମା ଦେଖିଲେ ବିଗିଡ଼ିବ।
ଏଇ ସକାଳୁ ସକାଳୁ ମୋ ପାଖରେ ଆସିକି ଶୋଇଛି, ପଳେଇଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ, welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଅଛି ମୁଁ, ଦେଖ ପ୍ଲେସ୍ଟା ଦେଖ, ତାପରେ ତୁମେ ଜାଣିଯିବ। ବୁଝିଲ? ଆସିଥିଲେ କୁଆଡ଼େ? ଶଙ୍ଖୁଆ। ତ ବର୍ତ୍ତମାନ ଯାଉଛି ଘରକୁ। ସକାଳୁ ଶୋଇ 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 ନିଦ ଭାଙ୍ଗିନି ତାର, ଆହୁରି ଶୋଇଯାଇ ଶୋଇଛି। ଦେଖ ସାଣ୍ଡିକି ଦେଖ ମୋର। ମତଲବ ମୋ ପାଖରେ ଯାଇ ଶୋଇଲା ଖଟ ଉପରେ, ପୁଣି ଆସିକି ତଳେ ଶୋଇଛି। ଶୀତ ଛାଡ଼ୁନି, ଶୀତ ଛାଡ଼ୁନି ତମର? ଆଁ, ଶୀତ ଛାଡ଼ୁନି? ନ ଛାଡ଼ୁ। ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ମୋ ବୋଉର ଚାଲିଛି ରୋଷେଇ। ରୋଷେଇ ଚାଲିଛି, ଖାଇ ପିଇକି ଟିକେ ଯିବା ବାଳକାଟି। ବାଳକାଟି ଯିବା, ବାଳକାଟି। ଆଇଲା, ଉଠିକି ଆଇଲା। ଦେଖ, ବାବୁ ଆମର ଉଠିକି ଆଇଲେ। କ'ଣ କ'ଣ ହେଲା? କ'ଣ ହେଲା ଯେ? ସିଏ କହିବ ମୋତେ ସବୁବେଳେ ଖାଲି ଗେଲ କର, ମୋତେ ଛାଡ଼ ନା ଜମା। ହଉ ହେଲା, ସେତିକି ହେଲା। ଯା ବୁଲି ଦେଇ ଆସିବ ସାର୍, ନହେଲେ ଯା ଖରାରେ ଶୋଇବୁ। ଶୋଇବୁନି? ହଁ, ସେଇଠି ଶୋ ବହ, ନହେଲେ ସେଇଠି ବସ। ସିଟ୍ ସିଟ୍। ସାଣ୍ଡି ମୋର କଥା ମାନିବ, ବୁଝୁଛୁ? ହୁଁ। ନା, ମାମୁଁ ଘରକୁ। କହୁଛି ଭୁବନେଶ୍ୱର ଯିବାକୁ। ଆଜି ଛକକୁ ଯାଇଥିଲେ, ଛକରୁ ଆସିଲେ ଚିକେନ୍ ନେଇକି। ଚିକେନ୍ ଥୁଆ ହେଇଛି ସେପଟେ। ବର୍ତ୍ତମାନ ଆସିଗଲା ଆମର ସଉଦା, ଯିବା। ଦେଖ, ସକାଳୁ ଶୋଇଥିଲା, ଉଠିଲା, ମୋ ହାତରେ ବୁଲିବାକୁ ଗଲା, ପୁଣି ଆସିକି ପୁଣି ଶୋଇଛି। ଦେଖ, ଆମର ନିଦ ଭାଙ୍ଗିବ ନାହିଁ। ମୁଁ ନା ଯିବି ରୋଷେଇ କରିବାକୁ, ବୋଉ ନାହିଁ, ବୋଉ ପଳେଇଛି ଧାନ କାଟିବାକୁ। ମୁଁ ଏଇନା ଯିବି ରୋଷେଇ କରିବାକୁ, ସେ ମନା କାଟି କାଟି ଆସିବ। ହଉ ଚାଲ ଯିବା, ଆମର ଚିକେନଟା କରିବା। ଦେଖ, ଏଇନା ପଛ ପଛ ଆସିବ। ଆସିନି, ଆସିବ ଆସିବ ଏଇନା। ଦେଖ ତ, ଶୋଇଛି, ଜମା ଉଠୁନି, ଉଠିବାର ନାଁ ଗନ୍ଧ ନାହିଁ। କ'ଣ ହେଇଛି ତୋର? ଗାଲେଇକି ଶୋଇଛି, କମ୍ ଗାଲେଇକି ସେ ଜମା ଉଠିବନି। ହଉ, ଆମର ଯିବା, କ'ଣ କରିବା, ରୋଷେଇ କରିବା। ବର୍ତ୍ତମାନ ଚିକେନ୍ ଧୁଆ ରେଡ଼ି। ହଳଦୀ ଟିକେ, ଲୁଣ ଟିକେ ପକେଇଦେବା, ଛାଡ଼ିଦେବା। ହଳଦୀ ଟିକେ, ଲୁଣ ଟିକେ।
ହଳଦୀ ଲୁଣ ପକେଇ ମ୍ୟାରିନେଟ୍ କରିଦେ। ହ୍ୟାଲୋ ହ୍ୟାଲୋ।
ହଳଦୀ ଲୁଣ ପକେଇଦେବା, ଘାଣ୍ଟି ଦେବା ଆଜି ସମୁଦ୍ର। ପକା ପକା ପକା। ଥାଉ।
ମାଜି ସାରିଲେ ଦେଖିବି।
ଲୁଣ ପକା, ହଁ ପକା।
ମାଜି ସାରିବି, ତାପରେ ଦେଖିବି।
ଥାଉ।
ଭାଇ, ଚିକେନ ତରକାରୀ ରେଡ଼ି। ଦେଖ, ଦେଖାଉଛି ତମକୁ। ୟାକୁ କରିଛି କିଏ? ୟାକୁ କରିଛି ମୁଁ। ତ ବର୍ତ୍ତମାନ ଯିବା ଗାଧେଇବା, ଗାଧେଇ ସାରିକି ଖାଇବା। ଓକେ, ତ ଦେଖିବା ଟେଷ୍ଟଟା କେମିତି ଅଛି। ଭାଇ, ଆମର ଭାତ ଚିକେନ କଷା ପୁରା ରେଡ଼ି। ଦେଖ, ଟେଷ୍ଟ କରିବା କେମିତି ଲାଗୁଛି। ଆଚ୍ଛା ତ ଲାଗ ରହା ହେ। ଟିକେ ମସଲା ଅଧିକା ହେଇଯାଇଛି, ଆଉ ଚଳିବ।
ସେ ବାସ୍ନା ହଉଛି।
ସନିଆ ଖାଇବ ଏଥିରେ। ଟିକେ ମସଲା ଅଧିକା ହେଇଯାଇଛି।
ଜାଣିଛି, ବାସ୍ନା ହଉଛି ସେଇଥିପାଇଁ।
ସନିଆ ଚିକେନ ଖାଇ କ'ଣ କହୁଛି ଦେଖ। ସନିଆ, କ'ଣ କହୁଛୁ?
ଆଉ ଟିକେ ନା ମସଲା ମିଶିଥାନ୍ତା।
କ'ଣ?
ଆଉ ଟିକେ ମସଲା ମିଶିଦେଲେ ଭଲ ହେଇଥାନ୍ତା। ଗୋଟେ ଚିକେନ ତରକାରୀ କରିଛି ସତୀ, କୁକୁର ସାଣ୍ଡି ବି ଖାଇବନି ତା ନିଜର ଖାଇକି ପାଟିରେ।
ଭାଇ, ବେଜ୍ଜତି ପୁରା ଭଲ ହବ କର। କ'ଣ ହେଲା? ଖାଇବ ଭାତ? ଖାଇବନି? ସାଣ୍ଡି ଆସିକି ଛିଡ଼ା ହେଇଗଲା ଖାଇବ ବୋଲି ଭାତ। ତାକୁ ଦୁଇଟା ଭାତ ଦେଇଦେବା, ପୁପୁନ ଆସିଲେ ଦେବ ଖାଇବାକୁ। ଆମେ ବର୍ତ୍ତମାନ ଯିବା କୁଆଡ଼େ? ଶଙ୍ଖୁଆ। ଏପଟେ ଭାଇ ଧାନ ବିଲରେ ନିଆଁ ଲାଗିଯାଇଛି। ଓକେ, ଆଉ ଦେଖିବାକୁ ଦେଖେଇ ପାରିଲିନି, ସେପଟକୁ ଗଲେ ଦେଖେଇବି। ରହିତ ସେପଟ ଲାଇନ୍ ଏଇଠି I think ଦେଖାଯାଉନଥିବ, ଜୁମ୍ କରିବାକୁ ପଡ଼ିବ। ନିଆଁ ଲାଗିଯାଇଛି, ପୁରା ଭଲ ଭାବରେ ନିଆଁ ଲାଗିଯାଇଛି। ଏଟା ଯୋଉଟା ଧୂଆଁ ବାହାରୁନି କି? ଧୂଆଁ ଯୋଉଠି ବାହାରୁଛି ଦେଖ, ସେଇପଟ ଲାଇନ୍ଟା ପୁରା ବାଡ଼ଉଛନ୍ତି। ଏମିତିଆ ଲୋକ ଅଛନ୍ତି, ବାଦ ବୁଦିଆରେ ନିଆଁ ଲଗେଇ ଦେଉଛନ୍ତି। କ'ଣ କହିବ ଲୋକମାନଙ୍କୁ? ବାଦ ବୁଦିଆ କଲେ କ'ଣ ମିଳିବ ରେ ଭାଇ? ଆଜିର ଜୀବନ କାଲିକି ନାହିଁ। କ'ଣ କରିବା, ଆମ ଉପରେ ତ କିଛି ନାହିଁ, ସବୁ ତା ଉପରେ। ଦେଖ, ଯିଏ ଯାହା କରିବ ସିଏ ତାର ପାଇବ। କର୍ମର ଫଳ ଯେମିତି ହେଲେ ମିଳିବ। ଦେଖ, ଏ ଧୂଆଁ ଦେଖାଯାଉନି ନା? ସେଇପଟୁ ପୁରା ନାଗିଛି ଲିଆ। ଲିଭେଇ ସାରିଲଣି। ସକାଳୁ ଲାଗିଥିଲା, କେହି ଦେଖିନଥିଲେ। ଜଣେ ଲୋକଟା ଗୋଟେ ଦେଖିକି କହିଲା କ'ଣ ଯାଉଛନ୍ତି ଲିଭେଇବାକୁ ଏବେ। ତଥାପି ଲିଭେଇ ସାରିଲଣି। କେତେ ନିଆଁ ଲାଗିଛି, ସାଇକେଲ ନେଇକି ଯାଉଛନ୍ତି। ଚାଲ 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 ଚାଲ, ନିଆଁ ଲିଭେଇବା ଚାଲ। ସଇଲା ପରେ ଯାଉଛନ୍ତି। ମୁଣ୍ଡରୁ ସେ ମୁଣ୍ଡ ଏଳା ଭଲ ଲିଭେଇ ଦେଇଛନ୍ତି। କୋଡ଼ା ପିଲା ଆଇଛନ୍ତି, ମାନେ ନିଆଁ ଲାଗିଲା ଟାଇମ୍ରେ ସେଠି ବସିକି ଛିଡ଼ା ହେଇକି ଦେଖୁଥିଲେ। ଯେମିତି ଦମକଳ ଆଇଲା, ସବୁ ଦୁଟା ଦୁଟିକି ହେଇଛନ୍ତି। ଦେଖୁଛ ତ, ଲାଗିକି ପୁରା ଧ୍ୱଂସ। ଆରେ ହେଇଛି ପୁରା ଜଳିଛି, କୁଆଡ଼େ ଗଲା କୁଆଡ଼େ ଗଲା, କ'ଣ ହଉଛି? ପୁରା କଳା। ସେପଟୁ ପୁରା ଯାଇଛି। ତାଙ୍କର ଅଧା ବିଲ ଜଳି ଯାଇଛି। ଦେଖ ବାଞ୍ଛା ବାବୁ ଦେଖ, ବିନା ଡ୍ରେସ୍ରେ ଗୋଟେ ପିଲା, ମାନେ ଦେଖ, କେହି ଆସୁନଥିଲେ, ଯେମିତି ଦମକଳ ଆଇଲା ସବୁ ଦୌଡ଼ା ଦୌଡ଼ି ଯାଇଛନ୍ତି। ଏ ମୁଣ୍ଡରୁ ସେ ମୁଣ୍ଡ, ସେପଟେ ବି ଜଳି ଯାଇଛି ପୁରା। ମାମୁଁ ଫାମୁଁ ସମସ୍ତେ ପଳେଇ ଯାଇଛନ୍ତି। ଆଉ ବିଲ ଫିଲ ପୁରା ଯାଇଛି।
ବାବୁ ଇଏ ଆଣିକି ଉଠେଇଲୁଣି।
କ'ଣ କହୁଛୁ କହ? ନିଆଁ ଲାଗିଯାଇଛି ବା।
ଇଏ ଦର୍ଶକ ବନ୍ଧୁ, ଏଇ ନିଆଁରେ ଲାଗି ଯାଇଥିଲା। ଆମେ ବିଲରେ ଆଇଲା ବେଳକୁ ଦେଖିଲା ବେଳକୁ, ଇଏ ଆଇଲା ବେଳକୁ ଏଠି ଲାଗିଯାଇଛି ବିଲ। ପିସାର ଫିସାର ଆସିକି ଥୁଆ ହେଇଗଲାଣି, ଆଉ ଦମକଳ ସେପଟେ ଥୁଆ ହେଇଛି। ଆଉ ବର୍ତ୍ତମାନ ଆମେ ଏଠି ଆସିକି ଛିଡ଼ା ହେଇଛୁ। ଏବେ ପିସାର ଆସିଲେ ଆଉ ଆମର ଦମକଳ ଆସିଲା।
PCR ନୁହଁ, ସେଟା ଦମକଳ।
ଏଠି ନିଆଁ ଲାଗିଛି, କିଏ ନିଆଁ ଲିଭେଇବ ଏଠି ଆସି ବାଡ଼ିଆ ବାଡ଼ିଆ ହୁଅନ୍ତି। ଲୋକ ବାତ୍ୟା ମାଗେ ବାଡ଼େଇ ଦେଇଛନ୍ତି। ନିଆଁ ଲାଗିଛି, କିଏ ଲିଭେ ହୁଏ କ'ଣ ହବ ମତଲବ ଇଏ ଆସିକି ଏଠି ବାଡ଼ିଆ ବାଡ଼ିଆ ହେଉଛନ୍ତି। ଲୋକଙ୍କ ଗୁଣ ସୁଧୁରିବନି ଭାବ। ନିଆଁ ଲିଭେଇବ କା ସେଇ ଏଠି ବାଡ଼ିଆ ବାଡ଼ିଆ ହବ କାହିଁକି?